ସାର୍, ନୂଆ ବର୍ଷ ପାଇଁକି ପିଲାଙ୍କୁ କ'ଣ ଗୋଟେ ଟିକେ କୁହନ୍ତୁ। ପିଲାମାନେ ଚାକିରି କେମିତି କ'ଣ କରିବେ, କେମିତି କ'ଣ ନାହିଁ, ତାଙ୍କ ଲାଇଫକୁ କେମିତି ସର୍ଭାଇଭ୍ କରିବେ, ଟିକେ କିଛି କୁହନ୍ତୁ।
ଠିକ ଅଛି। ତ ବର୍ଷ ତ ନୂଆ ଆସିଲା, କିନ୍ତୁ ଆଉ କିଛି ଜିନିଷ ନୂଆ ଆସିନି। ଯଦି କିଛି ନୂଆ ଆସିବ, ତମ ବିହେଭିୟରାଲ ପ୍ୟାଟର୍ନରେ ତମେ ଖାଲି ଚେଞ୍ଜେସ୍ କରିବ। ଯେମିତିକି ଆମର ଦେଖ, ସିଜିଏଲ୍ ଏକ୍ଜାମ ଆଗରୁ ହଉଥିଲା, ଏବେ ବି ସିଜିଏଲ୍ ହେଉଛି। ଆଗରୁ ସିଏଚଏସ୍ଏଲ୍ ହଉଥିଲା, ଏବେ ସିଏଚଏସ୍ଏଲ୍ ହେଉଛି। ସିଆର୍ଇ ଆଗରୁ ହଉଥିଲା, ଏବେ ସିଆର୍ଇ। ଆଗରୁ ଓସିଏସ୍, ଏବେ ଓସିଏସ୍। ତେଣୁ କଥା ହେଉଛି କ'ଣ, ପୂର୍ବରୁ ତମେ ଯେତିକି ମାତ୍ରାରେ କନସିଷ୍ଟେନ୍ସି ମେଣ୍ଟେନ୍ କରୁଥିଲ, ଯେତିକି ନିଜ ଭିତରେ ପେସେନ୍ସ ରଖିଥିଲ, ଏବେ ଟିକେ ପେସେନ୍ସ ଲେବୁଲକୁ ବଢ଼ାଅ, ଟିକେ କନସିଷ୍ଟେନ୍ସି ଅଧିକ ମେଣ୍ଟେନ୍ କର। ଯେତିକି ଭିଡ଼ିଓ ମକ୍ ଦେଖୁଥିଲ, ଟେଷ୍ଟ ମକ୍ ଦଉଥିଲ, ଏବେ ସେସବୁକୁ ଇନକ୍ରିଜ୍ କର। ନୂଆ ବର୍ଷରେ ମୁଁ କେବଳ କହିବି, ତୁମର ଯେଉଁ ପ୍ୟାଟର୍ନ ଥିଲା ପାଠପଢ଼ାର, ତାକୁ ଟିକେ ଇନକ୍ରିଜ୍ କର, ତାକୁ ଟିକେ ଷ୍ଟ୍ରେଙ୍ଗଦେନ୍ କର। ଆଉ ହ୍ୟୁଜ୍ ଭ୍ୟାକେନ୍ସି ଏ ବର୍ଷ ପିଲାମାନେ ଆସିବାକୁ ଯାଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏନି ଫିଲ୍ଡରେ। ତ ଯୋଉଥିରେ ତମେ ହାତ ମାରିବ, ଯଦି ପ୍ରିପାରେସନ୍ ଠିକ୍ ଥିବ, ତମେ ନିହାତି ଭାବରେ ସକ୍ସେସ୍ ପାଇବ। All the best once again, happy new year.